ପ୍ରତିଶ୍ରୁତି ନାଁରେ ଭୁଆଁ ବୁଲାଇ ଆସୁଛି କେନ୍ଦ୍ର ସରକାର। ବଜାରରେ ସବୁ ଜିନିଷର ବଢୁଥିବା ଦର ପାଇଁ ମଧ୍ୟବିତ୍ତ ପରିବାରଙ୍କୁ ହଟହଟା ହେବାକୁ ପଡୁଛି। ଦୀର୍ଘ ଦିନ ଧରି ପେଟ୍ରୋଲ ଓ ଡିଜେଲର ମୂଲ୍ୟ କେବେ କମ୍ ହେବାର ପ୍ରଶ୍ନ ପଚାରି ପଚାରି ଦେଶବାସୀ ହାଲିଆ ହୋଇପଡ଼ିଥିବା ବେଳେ ଦେଶବାସୀଙ୍କ ଚିନ୍ତା ବଢ଼ାଇବା ପାଇଁ ପୁଣି ଥରେ ସାଧାରଣ ଖାଉଟିଙ୍କ ହାଣ୍ଡିଶାଳରେ ପଡ଼ିଛି ଚଡ଼କ। ରନ୍ଧନ ଗ୍ୟାସ୍, ପନିପରିବା, ଚିନି, ସୋରିଷ, ଚାଉଳ ଠାରୁ ଅଟା ପର୍ଯ୍ୟନ୍ତ ସବୁ ସାମଗ୍ରୀର ମୂଲ୍ୟ ଏବେ ଆକାଶ ଛୁଆଁ। ଦେଶରେ ଇନ୍ଧନ ଓ ତେଜରାତି ସାମଗ୍ରୀର ଦରଦାମ ପାଇଁ ଦୀର୍ଘ ଦିନ ଧରି ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିବା ବେଳେ ଚିନ୍ତାକୁ ଦ୍ୱିଗୁଣିତ କରିଛି ପନିପରିବା ଦର, ଯାହାଦ୍ୱାରା ମହଙ୍ଗା ବଜାରର ଚକ୍ରବ୍ୟୁହରେ ପେଶି ହେଉଛନ୍ତି ସାଧାରଣ ଖାଉଟି। ତେଜରାତି ସାମଗ୍ରୀ ଦର ବହୁ ପୂର୍ବରୁ ଅଣାୟତ୍ତ ସ୍ଥିତିରେ ରହିଥିବା ବେଳେ ବର୍ତ୍ତମାନ 10ରୁ 9ଟି ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଛି। କିଛି ମାସରେ ଚାଉଳ କିଲୋ ପିଛା 10 ଟଙ୍କା ବୃଦ୍ଧି ହେବାର ନଜର ଆସିଛି। କେବଳ ଏତିକି ନୁହଁ, ବର୍ଷକରେ ଖୁଚୁରା ବଜାରରେ ଲୁଣ କିଲୋ ପିଛା 6 ଟଙ୍କା ବଢ଼ିଥିବା ବେଳେ ଦୁଗ୍ଧ ସାମଗ୍ରୀ ଦର 15% ମହଙ୍ଗା ହୋଇଛି। ଠିକ୍ ସେହିପରି 2014 ପରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅଢ଼େଇ ଗୁଣରୁ ଅଧିକ ବଢ଼ିଛି। ଇତିମଧ୍ୟରେ ଚାଉଳ କିଲୋ ପିଛା 35, ଚୁଡ଼ା କିଲୋ ପିଛା 40, ଅଟା କିଲୋ ପିଛା 45, ହରଡ଼ ଡାଲି କିଲୋ ପିଛା 160 ଟଙ୍କା ଉପରେ ବିକ୍ରି ହେଉଛି। ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ବଜାରର ତାତି। ବଜାରକୁ ଚାଉଳ ଏବଂ ଗହମ ଛଡ଼ା ଯାଉନଥିବା ବେଳେ ଏହାର ପ୍ରଭାବରେ ରକେଟ ଭଳି ଅଟା, ସୁଜି ଓ ମଇଦାର ଦର ମଧ୍ୟ ବଢ଼ିଛି, ଯାହା ପାଇଁ ସାଧାରଣ ମଧ୍ୟବିତ୍ତ ପରିବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।